ଆମେ ଖୁସି ନାଇଁ ନା ବୁଆ। ଚାଷୀ ମାନଙ୍କର ଖାଲି କଥା ପଡୁଛେ, ଗରିବ ଦୁଃଖୀର କଥା ତ ନି ପଡବାର, ଭୂମିହୀନ ଲୋକର ବି ତ କଥା ନି ପଡବାର। ଆର ଖାଲି ଚାଷୀ, ଖାଲି ଚାଷୀ। ଆର 80 ବର୍ଷିଆ ବାଲା ଖାଲି 80 ବର୍ଷିଆ ବାଲା ଖାଲି ଭତ୍ତା ପାଇବା 35। ଆର ଯଦି ବି ବିଧବା ମା ଗୋଟେ ପାଞ୍ଚଟା ଛୁଆ ରଖିଛେ, ବାଲୁ ଚାଲୁ ରାଣୀ ହେଇଛେ, ସେ 1000 ଟଙ୍କା ପାଇକରି ସେ ଛୁଆକେ କାଣା?
ପାହାଡ଼ି ଡୁଙ୍ଗରି, ପାହାଡ଼ି ଡୁଙ୍ଗରି।
କେତେ ଖୁସି ଅଛ?
ଖୁସି ନାଇଁ ନା, ପୁରା ଦୁଃଖରେ ଅଛେ ମୁଇଁ। କାଁ ହେଲା ଯେ ସୁଭଦ୍ରା ମତେ କାଁ ହେଲା ଯେ ନି ଦେବାର? ଆର୍ ମୋର ଶାଶ ଶ୍ୱଶୁର ବି ମା 65 ବରଷ ହେଲାନ, ଭତ୍ତା ଟିକେ ନି ପାଇବାର, ଘର ଟିକେ ବି ଆମେ ନି ପାଇବାର।
ପୁଣି ଏକ ବଡ଼ ପ୍ରତିବାଦ, ପୁଣି ଏକ ବଡ଼ ଗର୍ଜନ ଦେଖିବାକୁ ମିଳିଛି 3000 ଟଙ୍କା ଭତ୍ତାକୁ ନେଇକି। ତ ବନ୍ଧୁଗଣ, ଗତକାଲି ମୋହନ ସରକାର, ମୋହନ ମାଝୀ ବଲାଙ୍ଗୀର ଗସ୍ତରେ ଆସିଥିଲେ, ଯେଉଁଟା ଗୋଟେ ଚାଷୀ ସମାବେଶ ହେଇଥିଲା ଏବଂ ସେଠାରେ ଯେଉଁ ମହିଳାମାନେ ଥିଲେ, ଯେଉଁ ଲୋକ ଜମି ହେଇଥିଲେ, ସେମାନଙ୍କ ଦ୍ୱାରା ଗୋଟେ ବଡ଼ ପ୍ରତିବାଦ ଦେଖିବାକୁ ମିଳିଛି, ବଡ଼ ଗର୍ଜନ ଦେଖିବାକୁ ମିଳିଛି, ଯେଉଁଟାକି 3000 ଟଙ୍କା ଭତ୍ତାକୁ ନେଇକରି। ତ ସେ ସବୁ ଆଜି ଭିଡ଼ିଓରେ ଡିଟେଲ୍ସ ଦେଖିବା ଏବଂ ଜାଣିବା। ଚାଲନ୍ତୁ, ଡିଟେଲ୍ସରେ ଭିଡ଼ିଓକୁ ବିନା କାଟିକି ଦେଖିବେ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଭତ୍ତାକୁ ନେଇକରି କ'ଣ ହଲଚଲ ହେଇଛି ବର୍ତ୍ତମାନ। କାଲି ଯେଉଁ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ଥିଲେ, ସେଠାରେ କ'ଣ କ'ଣ ଘଟିଛି, ସେସବୁ ଡିଟେଲ୍ସ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କରିବା ଏବଂ କ'ଣ କ'ଣ ମହିଳାମାନେ ସେଠାରେ କହୁଛନ୍ତି, କେତେ ରାଗିଛନ୍ତି, କେତେ ଉତ୍ତ୍ୟକ୍ତ ହେଇଛନ୍ତି, ସେସବୁ ଭିଡ଼ିଓରେ ଜାଣିପାରିବା। ବନ୍ଧୁଗଣ, କହିବାକୁ ଗଲେ ସେଟା ତ ଗୋଟେ ଚାଷୀ ରେଲି ଥିଲା, କିନ୍ତୁ ଦେଖିବାକୁ ମିଳିଥିଲା ଭତ୍ତା ହିତାଧିକାରୀଙ୍କ, ଯେଉଁମାନଙ୍କର ତାଙ୍କର ଭତ୍ତା ପାଇବା କଥା ପାଇନାହାନ୍ତି, ସେମାନଙ୍କର ଗୋଟେ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ସେଠାରେ ବେଶୀ ଭତ୍ତାର ଚର୍ଚ୍ଚା ଦେଖିବାକୁ ମିଳିଥିଲା। ତ ପ୍ରଥମେ ଆମେ ଚାଲନ୍ତୁ, ସେଠାରେ ଗଣମାଧ୍ୟମକୁ ଦେଇଥିବା ବିଭିନ୍ନ ମହିଳାମାନଙ୍କର ପ୍ରତିକ୍ରିୟା ଟିକେ ଦେଖିବା, ତାଙ୍କର ଟିକେ ଟିକେ କ୍ଲିପ୍ ଦେଖିବା, କ'ଣ ଚାଲିଛି, କେତେ ଉଗ୍ର ରୂପ ଧାରଣ କରିଛନ୍ତି ସେଠାରେ ମହିଳାମାନେ, କେତେ ନାରାଜ ଅଛନ୍ତି ସରକାରଙ୍କ ପ୍ରତି, କେତେ ସେମାନେ ଅସନ୍ତୁଷ୍ଟ, କ'ଣ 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 କହିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଏବେ ପୂରଣ କରିନାହାନ୍ତି। ମେନ୍ ମୁଦ୍ଦା ହେଉଛି ତାଙ୍କର ଯେଉଁ ଭତ୍ତା 3000 ଟଙ୍କା ମିଳିବା କଥା, ସେଟା ମିଳିପାରି ନାହିଁ। ତ ଚାଲନ୍ତୁ, ଏ କ୍ଲିପ୍ଟା ଫାଷ୍ଟ ଦେଖନ୍ତୁ, ତାପରେ ଆଗକୁ ବଢ଼ିବା।
ଆର୍ ନେବା ଏଇଥର 10ଟା ଭୋଟ ପୁରା ନାକଚ କରିଦେମି। ଆର୍ ଦିଆନି ଏଇଥର। ଆର୍ ଯିଏ ଭୋଟ ନେଇଯିବା ପୁରା ଚପଲ ପିଟମି ଏଇଥର। ଯଦି ମୋର ସୁଭଦ୍ରା ମତେ ତ ଇ ମାସ ପାରେ ଯଦି 10,000 ପକାବା, ଘର ବର୍ଷ ହେବା। ଆର୍ ଯଦି ମୋର ଶାଶ ଶ୍ୱଶୁର ଭତ୍ତା ହଉ, ମୁଇଁ ଭୋଟ ଦେମି, ନହେଲେ ମୁଟେ ଭୋଟ ନି ଦିଏ।
ହେଲେ ଆମକୁ ଯେନ୍ ଜିନିଷ ମାନେ କହିଥିଲେ, ସେ ଜିନିଷ ମାନେ ପୁରା ନି କରିପାରବା। କାଣା କହିଥିଲେ ବେଲେ ଏଇ ଭତ୍ତା ଫତ୍ତା ଯେନ୍ ବାବଦ ନେଇକରି କହିଥିଲେ, 3000 ଟଙ୍କା 60 ବର୍ଷିଆ ଲୋକକେ କରବାର ଲାଗି କହିଥିଲେ, ସେ ଜିନିଷ ଉପରେ ତ ଏଇଟା ନି କରବାର ଚାଲି ନା। ସେ ଜିନିଷ କେ ଆମକୁ ଦରକାର ଟିକେ। ବୁଢା ବୁଢୀ ଲୋକମାନେ ଆଶ୍ରାରେ ରହିଗଲେ, ସେ ଆଶ୍ରା ତାଙ୍କର ପୂରଣ ନି ହେବାର ଚାଲି ବେଲେ କାଣା ଆରେ କର୍ମା? ସେ ଜିନିଷ ଉପରେ ଟିକେ ଆମର ଶାନ୍ତି ରହୁଛି। ସମସ୍ତଙ୍କୁ ଯେନ୍ଟା ବି ପସନ୍ଦ ହଉଛି, ସେ ଜିନିଷ କେ ଆମେ ଦେଖମା ନା ଆମର ଖୁସି କେ ଖାଲି ଦେଖମା? କହିବାର ଲାଗି ଚାହିଁମି ବେଲେ ଆମର ଯେନ୍ଟା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍, ସେ ଜିନିଷ ଉପରେ ଟିକେ ନିଘା ନଉନ ଆର୍ ସେ ଜିନିଷଟା କରିଦଉନ୍ ବେଲେ ଆମେ ଖୁସି ରହିମୁ ବୋଲି।
ଭଲ ଲାଗୁଛି। ଭଲ ଲାଗୁଛେ। କେତେ ଖୁସି ଅଛନ୍?
ଆମେ ଖୁସି ନାଇଁ ନା ବୁଆ। ଚାଷୀ ମାନଙ୍କର ଖାଲି କଥା ପଡୁଛେ, ଗରିବ ଦୁଃଖୀର କଥା ତ ନି ପଡବାର, ଭୂମିହୀନ ଲୋକର ବି ତ କଥା ନି ପଡବାର। ଆର ଖାଲି ଚାଷୀ, ଖାଲି ଚାଷୀ। ଆର 80 ବର୍ଷିଆ ବାଲା ଖାଲି 80 ବର୍ଷିଆ ବାଲା ଖାଲି ଭତ୍ତା ପାଇବା 35। ଆର ଯଦି ବି ବିଧବା ମା ଗୋଟେ ପାଞ୍ଚଟା ଛୁଆ ରଖିଛେ, ବାଲୁ ଚାଲୁ ରାଣୀ ହେଇଛେ, ସେ 1000 ଟଙ୍କା ପାଇକରି ସେ ଛୁଆକେ କାଣା?
ପାହାଡ଼ି ଡୁଙ୍ଗରି, ପାହାଡ଼ି ଡୁଙ୍ଗରି।
କେତେ ଖୁସି ଅଛ?
ଖୁସି ନାଇଁ ନା, ପୁରା ଦୁଃଖରେ ଅଛେ ମୁଇଁ। କାଁ ହେଲା ଯେ ସୁଭଦ୍ରା ମତେ କାଁ ହେଲା ଯେ ନି ଦେବାର? ଆର୍ ମୋର ଶାଶ ଶ୍ୱଶୁର ବି ମା 65 ବରଷ ହେଲାନ, ଭତ୍ତା ଟିକେ ନି ପାଇବାର, ଘର ଟିକେ ବି ଆମେ ନି ପାଇବାର, ତିନ ପିଢ଼ ହେଇଗଲାନ। ଖାଲି ସରକାର ଖାଲି ଧନୀ ମାନଙ୍କୁ ଦେଖୁଛେ ଆର୍ ଗରିବ ମାନଙ୍କୁ ନି ଦେଖବାର। ମୋର ବଢିଆ ଆର୍ ଭୋଟ ଧର କିନା ଆମ ଘରେ 10ଟା ଭୋଟ ବାହାରୁଛେ, କେନାରେ ଭୋଟ ନେଇଯିବା ଆଜି ଟିକେ ଦେଖିମି ଟିକେ ଆର୍ ନେବା।
ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖିଲେ କେମିତି ମହିଳାମାନେ ରାଗୁଛନ୍ତି, କେତେ ଅସନ୍ତୁଷ୍ଟ ଅଛନ୍ତି ସରକାରଙ୍କ ପ୍ରତି। ଯେଉଁଟା ସରକାର ପ୍ରତିଶ୍ରୁତି ଦେଇଥିଲେ ଆମକୁ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରିବା କଥା, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବର୍ଷ ପୁରିଗଲା, ମୋହନ ସରକାର ସେଇଟା କରିପାରିଲେ ନାହିଁ, ବର୍ତ୍ତମାନର ସରକାର ସେଇଟା କରିପାରିଲେ ନାହିଁ। ତ ସେ ତାକୁ ଯେଉଁ ଲୋକଙ୍କ ମନରେ ଯେଉଁ ବିଶ୍ୱାସ ଯୋଗାଇଥିଲେ, ଯେଉଁ ଭରସା ଦେଇଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ, ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ସେମାନେ ଏତେ ଉତ୍ତ୍ୟକ୍ତ, ଏତେ ବିରକ୍ତ ସରକାରଙ୍କ ପ୍ରତି। ଗୋଟିଏ ବର୍ଷ ଅପେକ୍ଷା କରି କରି ତାଙ୍କ ମନରେ ବର୍ତ୍ତମାନ ବିଷ ଭରିଲାଣି। ସେମାନେ ସରକାରଙ୍କ ପ୍ରତି ଯେଉଁ ରାଗ ଥିବା ବର୍ତ୍ତମାନ ଉଗାଲି ଉଗାଲି ଲାଗିଲେଣି, ଯେଉଁଟାକି ଗଣମାଧ୍ୟମରେ ଓପନରେ ସେମାନେ କହିଯାଉଛନ୍ତି କି ସରକାର ଯେଉଁ 3000 ଟଙ୍କାର ପ୍ରତିଶ୍ରୁତି ଦେଇଥିଲେ, ସେଇଟା ବର୍ତ୍ତମାନ କାହିଁକି ପୂରଣ କରୁନାହାନ୍ତି, କ'ଣ ସେଇଟା ଆମକୁ ଠକିଛନ୍ତି କି, ସେଇଟା କହିକି ସେମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ଗଣମାଧ୍ୟମ ମାଧ୍ୟମରେ ସେମାନେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଦେବାକୁ ଲାଗିଛନ୍ତି। ସେମାନେ ଅସନ୍ତୁଷ୍ଟ ବର୍ତ୍ତମାନ। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ସେମାନେ ଅସନ୍ତୁଷ୍ଟ ପ୍ରକାଶ କରିବା କଥା, ଯେଉଁଟାକି ଆମମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା କି ସମସ୍ତଙ୍କୁ ଭତ୍ତା 3000 ଟଙ୍କା ଦିଆଯିବ ବୋଲି, କିନ୍ତୁ ଆଜକୁ ଗୋଟିଏ ବର୍ଷ ପୁରିଗଲା ମୋହନ ସରକାରଙ୍କ, ନୂଆ ସରକାରଙ୍କ। ତ ସେ ବର୍ତ୍ତମାନ କହୁଛନ୍ତି କି ବହୁତ ଗୋଟିଏ ଆମର କାମ ଚାଲିଛି, କରାଯାଇଛି, ବହୁତ ଗୁଡ଼ିଏ ଉପଲବ୍ଧି ହେଇଛି, କିନ୍ତୁ ଯେଉଁଟା ମେନ୍ ମୁଦ୍ଦା ଅଛି ବର୍ତ୍ତମାନ ଓଡ଼ିଶାରେ କି 45 ଲକ୍ଷ ଲୋକଙ୍କର ଭତ୍ତା ଯେଉଁଟା ବଢ଼ିବା ଥିଲା, 1000 ଟଙ୍କା ଯେଉଁମାନେ ପାଉଛନ୍ତି, ଯେଉଁମାନେ 3000 ଟଙ୍କା ପାଇବାର ଅଛି, ସେମାନଙ୍କର ବଢ଼ିପାରିଲା ନାହିଁ। ତେଣୁକରି ସେମାନେ ବର୍ତ୍ତମାନ ଉତ୍ତ୍ୟକ୍ତ। ଆପଣମାନେ ଦେଖିଥିବେ, ଏଇଟା କେବଳ ବଲାଙ୍ଗୀରର ଚିତ୍ର। ତ ଏଇଟା ପୁରା ଓଡ଼ିଶାରେ ବର୍ତ୍ତମାନ ସେମିତି ଲୋକଙ୍କ ମନରେ ଆକ୍ରୋଶ ରହିଛି, ଲୋକଙ୍କ ମନରେ ରାଗ ରହିଛି ସରକାରଙ୍କ ପ୍ରତି, ଯେଉଁଟାକି ବିଭିନ୍ନ କାମ କରିଛନ୍ତି ଯେଉଁମାନେ ଚାଷୀମାନଙ୍କ ପ୍ରତି ଯେଉଁଟା ଆମର ସହାନୁଭୂତି ଦେଖେଇଛନ୍ତି, ସେଇଟା ତ ଭଲ କଥା।
କିନ୍ତୁ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ବିଧବା ମା'ଟେ ଅଛି କିମ୍ବା ଯାହା ଫ୍ୟାମିଲିରେ ଗରିବ ବହୁତ, ଚଳିବା ପାଇଁ ତାଙ୍କର କଷ୍ଟ, ସେମାନେ ବର୍ତ୍ତମାନ 1000 ଟଙ୍କାରେ ଚଳିବେ କେମିତି? ତ ଆପଣମାନେ ଦେଖିଥିବେ କ୍ଲିପ୍ରେ କେମିତି ସେମାନେ ତାଙ୍କର ଭିତରେ ଥିବା ବେଦନାକୁ ଗୁହାରୁଛନ୍ତି ଗଣମାଧ୍ୟମ ଆଗରେ, ସେଟା ରାଗ ଉପରେ ତାକୁ ପ୍ରକାଶ କରୁଛନ୍ତି। ତ ଏମିତି ଖାଲି ଗୋଟିଏ ଜାଗାରେ ନାହିଁ ବନ୍ଧୁଗଣ, ଏଇଟା ପୁରା ଓଡ଼ିଶାରେ ଚାଲିଛି ବର୍ତ୍ତମାନ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏକ ଅକାଳ ଚିତ୍ର, ମାନେ ବିରକ୍ତିକର ଚିତ୍ର ଦେଖିବାକୁ ମିଳିଛି ବର୍ତ୍ତମାନ ମହିଳାମାନଙ୍କର ଭିତରେ। ତ ବନ୍ଧୁଗଣ, ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା ଯାହା ପରିବାରରେ ଭତ୍ତା ପାଉଛନ୍ତି, ଦୟାପୂର୍ବକ ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଗୋଟେ ସପୋର୍ଟ ଦିଅନ୍ତୁ। ଯେଉଁମାନେ ଆପଣଙ୍କ ପାଖେ ଏମିତି ଆବାଜ ଉଠାଉଛନ୍ତି, ଯେଉଁମାନେ ଆପଣଙ୍କର ଭତ୍ତା 3000 ହେଉ ବୋଲି ଏମିତି ଗଣମାଧ୍ୟମରେ ବର୍ତ୍ତମାନ ଆଗକୁ ଆସୁଛନ୍ତି, ଫ୍ରଣ୍ଟ କ୍ୟାମେରାକୁ ଆସିକି ସେମାନେ କହୁଛନ୍ତି, ତ ସେମାନଙ୍କୁ ଗୋଟେ ସପୋର୍ଟ ପାଇଁ ତାଙ୍କୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରନ୍ତୁ। ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା ଯାହା ପରିବାରରେ ଭତ୍ତା ପାଉଛନ୍ତି କିମ୍ବା ଭବିଷ୍ୟତରେ ଯାହାର ଭତ୍ତା ହେବାର ଅଛି, ହେଇପାରୁନାହିଁ, ସେମାନେ ବଞ୍ଚିତ ହୋଇଯାଉଛନ୍ତି, ସେମାନଙ୍କର ଏମିତି ଭିଡ଼ିଓରେ ସପୋର୍ଟ ଦେବା ନିହାତି ଦରକାର। ଆପଣମାନେ ଯଦି ଗୋଟେ ଲାଇକ୍ କରିବେ, ଏଇଟା ଭିଡ଼ିଓ ସବୁଆଡ଼େ ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ ବର୍ତ୍ତମାନ କ'ଣ ହେଉଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇସାରିଲେଣି, ଯେଉଁଟାକି 3000 ଟଙ୍କାକୁ ଭତ୍ତାକୁ ନେଇକି। ତଥାପି ବି ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି। କହୁଛନ୍ତି ଆଜି ମିଳିବ, କାଲି ମିଳିବ, ଏମିତି କହିକି ବର୍ତ୍ତମାନ ଗୋଟିଏ ବର୍ଷ ବିତି ସାରିଲାଣି। ତ କିଛିଟା ଲୋକ ତ ଏଇ ଜିନିଷକୁ ସପୋର୍ଟ କରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏ ଜିନିଷକୁ ସପୋର୍ଟ କରୁନାହାନ୍ତି। କାହିଁକି କେଜାଣି ଜଣାପଡ଼ୁନାହିଁ, କେଉଁ ତାଙ୍କର ଭିତରେ ମନରେ କ'ଣ ଅଛି। କିନ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କର ସପୋର୍ଟ କରିବା କଥା, ଯେଉଁଟା ଗୋଟେ ଗରିବର କିଛି ଉନ୍ନତି ପାଇଁ ଯଦି କିଏ ଗୋଟେ ଲଢ଼ୁଛି, କିଏ କ'ଣ କରୁଛି, ନିଶ୍ଚିତ ଭାବେ ତାକୁ ଗୋଟେ ସପୋର୍ଟ ଦେବା କଥା। ଆପଣମାନେ ଜାଣିଥିବେ, ଏଇଟା କୌଣସି ପ୍ରକାର ରାଜନୀତିକ ମୁଦ୍ଦା ନେଇକରି ଭିଡ଼ିଓ ବନାଯାଏ ନାହିଁ। କେବଳ ଭିଡ଼ିଓ ବନାଯାଏ ତ କେବଳ ଗରିବମାନଙ୍କର, ଯେଉଁମାନେ ନିରୀହ ଅଛନ୍ତି, ଯେଉଁମାନେ ବିକଳାଙ୍ଗ, ଭିନ୍ନକ୍ଷମ, ବିଧବା ଅଛନ୍ତି, ସେମାନେ ବର୍ତ୍ତମାନ ଚଲିବା ପାଇଁ 1000 ଟଙ୍କାରେ ବହୁତ ମୁସ୍କିଲ। ତ ସେମାନଙ୍କ କମେଇବା ପାଇଁ କେହି ନାହିଁ, ତାଙ୍କ ଆଶ୍ରା ବୋଲି କେହି ନଥାନ୍ତି। ତ ସେମାନଙ୍କୁ ଯଦି ସରକାର ସପୋର୍ଟ ନ କରିବେ, ବାକିମାନଙ୍କୁ ସପୋର୍ଟ କଲେ କ'ଣ ହେବ? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନଙ୍କର କିଛି ନା କିଛି ଅସୁବିଧା ରହିଛି, ତେଣୁକରି ସରକାର ସେମାନଙ୍କୁ ଭତ୍ତା ଦେଉଛନ୍ତି। ତ ସେମାନଙ୍କର ଯଦି ଫାଷ୍ଟ ଉନ୍ନତି ନ ହେବ, ତ ବାକି ଲୋକଙ୍କର ଉନ୍ନତି ହେଇକି କିଛି ଲାଭ ନାହିଁ। କାହିଁକି ଯଦି ତଳ ସ୍ତରର ଲୋକ ଉପରକୁ ବଢ଼ିବେନି, ତାହେଲେ ଉପର ସ୍ତରର ଲୋକ ଉପରକୁ କେବଳ ବଢ଼ୁଥିବେ ଆଉ ତଳ ସ୍ତରର ଲୋକ ତଳରେ ରହିଯାଉଥିବେ। ତ ଆପଣ ଯଦି ଗୋଟେ ଗରିବ ପରିବାରରେ ବିଲଙ୍ଗ କରୁଛନ୍ତି, ଗରିବ ପରିବାର ଆସୁଛନ୍ତି, ଆପଣଙ୍କ ପରିବାରରେ କିଏ ଯଦି ଭତ୍ତା ପାଉଛି କିମ୍ବା ଆପଣଙ୍କ ପାଖରେ କିଏ ଯଦି ଭତ୍ତା ପାଉଛନ୍ତି, ତାହେଲେ ତାର ପ୍ରୋବ୍ଲେମ୍ କ'ଣ ରହୁଛି ଆପଣ ସମସ୍ତେ ଜାଣିପାରୁଥିବେ। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ, କାହିଁକିନା ଏମିତି ଭତ୍ତାକୁ ନେଇକି ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ଯାହା ଯାହା ହେଉଛି ସମାଜରେ ଭତ୍ତାକୁ ନେଇକରି, ବର୍ତ୍ତମାନ ମୁଖ୍ୟତଃ ଓଡ଼ିଶାକୁ ନେଇ, ଓଡ଼ିଶାରେ ସେସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କର ମତାମତ କ'ଣ ରହିବା କଥା 3000 ଟଙ୍କା ଭତ୍ତାକୁ ନେଇକି? ବର୍ତ୍ତମାନ ଯେଉଁ ମହିଳାମାନେ ଉତ୍ତ୍ୟକ୍ତ ଅଛନ୍ତି, ସେଥିରେ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ରହିବା କଥା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ତ ନିଶ୍ଚିତ ଭାବରେ ଆମ ତରଫରୁ ଆମେ କହୁଛୁ, ପ୍ରତ୍ୟେକ ଦିନ ସରକାରକୁ ଅନୁରୋଧ କରୁଛୁ କି ସମସ୍ତଙ୍କର ଭତ୍ତାକୁ 3000 କରାଯାଉ। ସେମାନେ 3000 ଟଙ୍କା ପାଇଲେ କିଛି ନା କିଛି ତାଙ୍କର ଆର୍ଥିକ ରୂପରେ ଉନ୍ନତି ହେଇପାରିବ, କିଛି ସପୋର୍ଟ ମିଳିପାରିବ ସେମାନଙ୍କୁ, ଯାହାଫଳରେ ସେମାନେ ଯେଉଁ ବର୍ତ୍ତମାନର ସିଚୁଏସନ୍ରେ ଯାଉଛନ୍ତି, ଗୁଜୁରୁଛନ୍ତି, ଯେଉଁଟାକି ଆପଣମାନଙ୍କର 1000 ଟଙ୍କାରେ ଚଲିବା ବହୁତ କଷ୍ଟକର। ତ ସମସ୍ତଙ୍କୁ 3000 ଟଙ୍କା ମିଳିଗଲେ ଯେଉଁ ବିଶ୍ୱାସ ଥିଲା ତାଙ୍କ ମନରେ, ସେମାନେ ଟିକେ ସରକାରକୁ ଆଉ ଟିକେ ଭରସା କରିପାରିଥାନ୍ତେ, ଯେଉଁଟାକି ସରକାର କହିଥିଲେ, ତାଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ବୋଲି, ସେଇଟା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ସେଥିପାଇଁ ସେମାନେ ଏତେ ତାଙ୍କ ବିଶ୍ୱାସରେ ଚୋଟ ପହଞ୍ଚିଛି, ସେଥିପାଇଁ ସେମାନେ ଏତେ ବିରକ୍ତ, ଏତେ ଉତ୍ତ୍ୟକ୍ତ, ଏତେ ରାଗିକି କଥା କହୁଛନ୍ତି, ଯେଉଁଟାକି ଗୋଟେ ଜାଗାରେ ନାହିଁ, ଆମର ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଅପେକ୍ଷାରେ ଅଛନ୍ତି, ଯେଉଁଟାକି 45 ଲକ୍ଷ ଲୋକ ପାଖାପାଖି ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି କି 1000 ଟଙ୍କା ଭତ୍ତା କେବେ ବଢ଼ିବ। ତ ସେ ସମସ୍ତଙ୍କୁ ବର୍ତ୍ତମାନ ଖୁସି କରିବାକୁ ହେଲେ ବର୍ତ୍ତମାନ ସରକାରକୁ 3000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ପଡ଼ିବ। ଏଇଟା ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ, ଯଥାଶୀଘ୍ର ନେବାକୁ ପଡ଼ିବ। ଯେତେ ଡିଲେ ହେଇଯିବ ହେବ, ସେଇଟା ଲୋକଙ୍କ ମନରେ ସେତେ କ୍ରୋଧ ବଢ଼ିବାକୁ ଲାଗିଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ କ୍ଲିପ୍ଟା ଦେଖିଲା, ଯେଉଁ ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ଦେଉଛନ୍ତି, କେଉଁ ମାଧ୍ୟମରେ କେଉଁପରି ତାଙ୍କର ଭାଷା ବାହାରୁଛି, ଯେଉଁ ରାଗ ବାହାରୁଛି ଭିତରୁ, ସେଇଟା ଆପଣମାନେ ଦେଖିପାରୁଥିବେ, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଇଟା ଗୋଟେ ଜାଗାରେ ନାହିଁ, ଓଡ଼ିଶାରେ কোনো কোনো ସବୁ ଜାଗାରେ କିଛି ନା କିଛି ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କର ବିଶ୍ୱାସ ଥିଲା କି ସରକାର ନୂଆ ଆସିଲା ପରେ ଗୋଟେ ଭଲ ପଦକ୍ଷେପ ନେବେ, ଯେଉଁଟାକି ପ୍ରତିଶ୍ରୁତି ଦେଇଛନ୍ତି 3000 ଟଙ୍କା ସମସ୍ତଙ୍କର ଭତ୍ତା ହେଇଗଲେ ସେଇଟା ସମସ୍ତଙ୍କୁ କିଛି ନା କିଛି ଫାଇଦା ଦେବ। ଯେଉଁ ଗରିବ ଲୋକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁ ବିଧବା ଅଛନ୍ତି, ବିକଳାଙ୍ଗ ଅଛି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଉପକୃତ ହୋଇପାରିବ। ତ ସେଇଟା କ'ଣ କଲେ ସରକାର କି କିଛି ଲୋକଙ୍କୁ 3500 ଟଙ୍କା ପ୍ରଦାନ କରିଛନ୍ତି, ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ, ତାପରେ 80% ଅଧିକ ଡିଜାବିଲିଟି ଥିବା ସେମାନଙ୍କୁ କେବଳ ସରକାର ପ୍ରଦାନ କରିଦେଇଛନ୍ତି 3500 ଟଙ୍କା। ସେଇଟା ବି ବହୁତ ସ୍ୱଳ୍ପ ସଂଖ୍ୟକ ଲୋକ ଅଛନ୍ତି, ଯେଉଁଟାକି ବର୍ତ୍ତମାନ 45 ଲକ୍ଷ ଲୋକ ବର୍ତ୍ତମାନ ବି ଅପେକ୍ଷା କରିଛନ୍ତି, ଯେଉଁମାନେ 1000 ଟଙ୍କା ପାଉଛନ୍ତି, କି ସରକାର କେବେ ଆମର 3000 ଟଙ୍କା କରିବେ ବୋଲି।
ତ ଦେଖୁ ଦେଖୁ ଯେଉଁ ସମୟ ବିତି ଯାଉଛି, ଗୋଟିଏ ବର୍ଷ ହେଇଗଲାଣି ଆଜିକି। ତ ସେଇଟା ଅପେକ୍ଷା କରିକିରି ଆଜି ମିଳିବ, କାଲି ମିଳିବ ଯେଉଁ କହୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ତାଙ୍କ ମନ୍ତ୍ରିମଣ୍ଡଳ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି, ସେମାନେ କହୁଛନ୍ତି ଆଜି ମିଳିବ, କାଲି ମିଳିବ କହି। ତ ସେଇଟା ଯେଉଁ ଭରସା ବାରମ୍ବାର ବାରମ୍ବାର ତାଙ୍କର ଭଙ୍ଗା ଯାଉଛି, ସେଥିପ୍ରତି ସେମାନେ ଉତ୍ତ୍ୟକ୍ତ ହୋଇସାରିଲେଣି, ସେମାନେ ବିରକ୍ତ ହୋଇସାରିଲେଣି। ତ ସେଥିପାଇଁ ସେମାନେ ଏମିତି ବିଭିନ୍ନ ପ୍ରକାର ରାଗିକି ମନ୍ତବ୍ୟ ଦେଉଛନ୍ତି। ତ ବନ୍ଧୁଗଣ, ଆପଣଙ୍କର ମତାମତ କ'ଣ ଅଛି? ଆପଣ ଯଦି ଗୋଟେ ଗରିବକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ କି ଆପଣ କ'ଣ ଚାହୁଁଛନ୍ତି, କି ଆପଣ ସମସ୍ତଙ୍କୁ ଭତ୍ତା 3000 ଟଙ୍କା ମିଳିବା କଥା କି ନାହିଁ, ସେସବୁ ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ। ଆମର ପ୍ରତ୍ୟେକ ଦିନ କର୍ତ୍ତବ୍ୟ ହେଉଛି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କର ଭତ୍ତା ବଢ଼ିବାର ଅଛି, ତାଙ୍କୁ ନେଇକି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଦେଉଛୁ ଭତ୍ତାକୁ ନେଇକି। ତ ଆପଣ ଆମ ସାଙ୍ଗେ ଯଦି ଯୋଡ଼ିବାକୁ ଚାହୁଁଛନ୍ତି, ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ ଆମେ ପ୍ରତ୍ୟେକ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିବୁ। ତ ଧନ୍ୟବାଦ ଆଜ୍ଞା ମାନେ, ଆପଣମାନେ ଟିକେ ଭଲ ପାଇବା ଦେଉଥାନ୍ତୁ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେଉଥାନ୍ତୁ। ଏଥିରେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବନି। ଯଦି ଆପଣମାନଙ୍କ ଲାଇକ୍ କମେଣ୍ଟ ଦେଖିବା, ଆମକୁ ଟିକେ ମୋଟିଭେସନ୍ ମିଳେ ଆଉ ଆମେ ଟିକେ ମୋଟିଭେଟ୍ ହେଇକି ଆଉ ଟିକେ ଉତ୍ସାହିତ ହେଇକି ଭିଡ଼ିଓ ପ୍ରୋଭାଇଡ଼ କରୁ। ଧନ୍ୟବାଦ ଆଜ୍ଞା ମାନେ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଆମ ବୋଲି ଆମର ଆଶା। ତ ନମସ୍କାର, ରହୁଛୁ।